ଆମ ବସ୍କୁ ଧୂପ ଦୀପ ଦେଇ ପୂଜା କଲେ ଲୋକେ।
ମଣିଷ ମରା ବସ୍ ହାୟ ହାୟ।
ସିଧା ଆମ ବସ୍ ଆଗରେ ଲମ୍ବା ହୋଇ ଶୋଇପଡ଼ିଲେ। ହାତଯୋଡି କହିଲେ, ଭୁଲ ଥିଲେ କ୍ଷମା କରିଦେ, ଏତିକିରେ ଶାନ୍ତ ପଡ଼ିଯା, ଆଉ ମଣିଷ ରକ୍ତ ପିଇନା।
ନଡ଼ିଆ କିଏ ଆଇଲ ବଡ଼ା ବଡ଼ା।
ନିରୀହ ମଣିଷକୁ ଆଉ କଲବଲ କରି ମାରେନା।
ମଣିଷ ମରା ବସ୍ ହାୟ ହାୟ।
ରକ୍ତ ମୁଖା ଆମ ବସ୍କୁ ଶାନ୍ତ କରିବା ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜା କରିବା ସହିତ ନଡ଼ିଆ ମଧ୍ୟ ଭଙ୍ଗା ଚାଲିଛି ଏବଂ ସମସ୍ତେ ଆମ ବସ୍ ଆଗରେ ଅଧିଆ ପଡ଼ିଯାଉଛନ୍ତି। ହାତ ଯୋଡ଼ି ଗୋଟିଏ ପ୍ରାର୍ଥନା କରୁଛନ୍ତି, ଆମର ଯଦି କିଛି ଭୁଲ ଥାଏ କ୍ଷମା କରିଦେ, ଏତିକିରେ ଶାନ୍ତ ପଡ଼ିଯା, ମଣିଷ ରକ୍ତ ତୁ ଆଉ ପିଇନା।
ମଣିଷ ମରା ବସ୍ ହାୟ ହାୟ।
ନିରୀହ ମଣିଷ ଗୁଡ଼ାଙ୍କୁ ଏମିତି କଲବଲ କରି ମାରିଦେନା। ରକ୍ତ ମୁଖା ଆମ ବସ୍ ବିଚରା ପରିବାରକୁ ଆଉ ବେସାହାରା କରିଦେନା। ରାଜଧାନୀ ଛାତି ଉପରେ କେତେ ଆଉ ରକ୍ତ ପିଇବୁ, କେତେ ଆଉ ଜୀବନ ନେବୁ, କେତେ ଆଉ ବଦନାମ ମୁଣ୍ଡେଇବୁ?
ମଣିଷ ମରା ବସ୍ ହାୟ ହାୟ।
ଦୟାକରି ଶାନ୍ତ ପଡ଼ିଯା, ଆଉ ମଣିଷ ମୁଣ୍ଡ ଖାନା। ଏମିତି କହି ସମସ୍ତେ ଆମ ବସ୍କୁ ଅନୁରୋଧ କରୁଛନ୍ତି। ତୁ ଆଉ କାହାର ମୃତ୍ୟୁର କାରଣ ସାଜିନା ବୋଲି ଗୁହାରି କରୁଛନ୍ତି। ଆମ ବସ୍କୁ ଯମ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଗାଡ଼କଣ ଆମ ବସ୍ ଡିପୋରୁ। ହଁ ଆଜ୍ଞା, ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି, ମୁଣ୍ଡ ଉପରେ ମୁଣ୍ଡ ନେଉଛି ଆମ ବସ୍। ଅବଶ୍ୟ ବନ୍ଧୁ, ଗତକାଲି ରୂପାଲି ଛକରେ ଦିନକରେ ଲଗାତାର ଆମ ବସ୍ ଦ୍ୱାରା ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ବସ୍ ଚକା ତଳେ ଚାଲି ଯାଇଛି ଅଟୋ ଡ୍ରାଇଭରଙ୍କ ଜୀବନ। ଦୁଇ ଯାତ୍ରୀ ଗୁରୁତର, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେପଟେ ବେପରୁଆ ଭାବେ ଟ୍ରାଫିକ ପୋଷ୍ଟରେ ଛିଡ଼ା ହୋଇଥିବା ଅଟୋକୁ ଚାପି ଦେଇଛି ଆମ ବସ୍, ଯାହାକୁ ନେଇ ତୀବ୍ର ଉତ୍ତେଜନା ପରେ ଲୋକଙ୍କୁ ବୁଝାସୁଝା କରି ତଦନ୍ତ କରୁଛି ପୋଲିସ। ସେପଟେ ଦିନକୁ ଦିନ ଆମ ବସ୍ ଆତଙ୍କ ବଢ଼ି ଚାଲୁଥିବା ବେଳେ ଏହାର ପରିଚାଳନା ଦାୟିତ୍ୱରେ ଥିବା କ୍ରୁଟ୍ର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଗତକାଲିର ସେ ଭୟଙ୍କର ଦୁର୍ଘଟଣା କାହାରି ମନରୁ ଲିଭି ପାରୁନି। ହଠାତ୍ ବସ୍ ଆସିଲା, ଅଟକିଲା ଆଉ ଆଖି ଆଗରେ ଅଟୋଟିକୁ ଚାପି ଗୁଣ୍ଡ କରିଦେଲା। ସାମ୍ନାରେ ଅଟୋଟି ସ୍ପଷ୍ଟ ଭାବରେ ଦିଶୁଥିଲା, ତଥାପି ଚଢ଼ିଗଲା ଆମ ବସ୍, ଘଟାଇଦେଲା ରାଜଧାନୀର ଛାତି ଉପରେ ଥରାଇ ଦେଲା ଭଳି ଦୁର୍ଘଟଣା। ତେବେ ପୋଲିସର ବୁଝାସୁଝା ପ୍ରତିବାଦ ଥମିଥିଲେ ମଧ୍ୟ ଆମ ବସ୍ ବିରୋଧରେ ଉଗ୍ର ହୋଇଛି ଅସନ୍ତୋଷ। ସେପଟେ ଅପରାହ୍ନରେ ସମାନ ଜାଗାରେ ଆଉ ଏକ ବସ୍ ମଧ୍ୟ ଏକ ସ୍କୁଟିକୁ ଧକ୍କା ଦେଇଥିଲା, ଯେଉଁଥିରେ ସ୍କୁଟି ଚାଳକ ଆହତ ହୋଇଥିଲେ। ତେବେ ଏତେ ସବୁ ପରେ ବି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନେଉନି କ୍ରୁଟ୍। ଦୁର୍ଘଟଣାର ଦୃଶ୍ୟ ଯିଏ ଦେଖୁଛି, ଲୋମ ମୂଳ ଟାଙ୍କୁରି ଉଠୁଛି। ଗୋଟିଏ ଦିନରେ ଆମ ବସ୍ ଦୁଇ ଦୁଇଟି ଦୁର୍ଘଟଣା ଘଟାଇଥିଲେ ବି ଏହାର ପରିଚାଳନା ଦାୟିତ୍ୱରେ ଥିବା କ୍ରୁଟ୍ କର୍ତ୍ତୃପକ୍ଷ ପୁରା ଚୁପ୍। ତେବେ ଆମ ବସ୍ ଜୀବନ ନେବା ନୂଆ ଘଟଣା ନୁହେଁ। ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଆମ ବସ୍ ଚକା ତଳେ ଗଲାଣି 17 ଜଣଙ୍କ ଜୀବନ। କେବଳ ଗତ 9 ମାସରେ 7 ଜଣଙ୍କର ମୁଣ୍ଡ ନେଲାଣି ଆମ ବସ୍, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଦିନକୁ ଦିନ ଆମ ବସ୍ ଦୁର୍ଘଟଣା ବଢୁଥିବା ବେଳେ କାହିଁକି ଆକ୍ସନ ନେଉନି କ୍ରୁଟ୍? କଣ ପାଇଁ ନିଆଯାଉନି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ? ଲଗାମ ଛଡା ହୋଇ ବୁଲୁଛନ୍ତି ଆମ ବସ୍ ଡ୍ରାଇଭର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।